ଶ୍ରୀମନ୍ଦିର ମହାପ୍ରଭୁଙ୍କର ଆଜି ରକ୍ଷାବନ୍ଧନ ଉତ୍ସବ। ଏହାକୁ ନେଇକି ଆଜି ପାଟ୍ରା ବିଷୋୟୀ ଯେଉଁ ପ୍ରସ୍ତୁତ କରିଥିବା ରାକ୍ଷୀକୁ, ବାସୁଙ୍ଗା ପାଟରେ ପ୍ରସ୍ତୁତ କରିଥିବା ରାକ୍ଷୀକୁ ଆଜି ଶ୍ରୀମନ୍ଦିର ଯାଉଛି, ମହାପ୍ରଭୁ ଏହାକୁ ପରିଧାନ କରିବେ ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ବିଶେଷ
ମହାପ୍ରଭୁଙ୍କ ରାକ୍ଷୀ ସମ୍ପୂର୍ଣ୍ଣ ହୋଇ ଶ୍ରୀମନ୍ଦିରକୁ ଯାଉଛି। ଏହା ଭଣ୍ଡାର ନେକାବଙ୍କୁ ହସ୍ତାନ୍ତର କରାଯିବ। ଟିକେ ସାଇଡ୍ ହେଇଛନ୍ତି, ଟିକେ ସାଇଡ୍।
ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ଯେଉଁ ପାଟ୍ରା ବିଷୟ ରାକ୍ଷୀ ନେଉଛନ୍ତି ଶ୍ରୀମନ୍ଦିରକୁ ଏବଂ ଗାରଦରେ ଜମା କରାଯିବ, ଗାରଦରେ ଦିଆଯିବ, ତାପରେ ମହାପ୍ରଭୁ ପରିଧାନ କରିବେ, ରାକ୍ଷୀକୁ ପରିଧାନ କରିବେ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ରହିଛି, ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ଶୁଦ୍ଧପୁତ ଭାବେ ଏ ରାକ୍ଷୀକି ପ୍ରସ୍ତୁତ କରାଯାଇଛି। ଏବଂ ଇଏ ଯେଉଁ ବିଶେଷ ଭାବେ ରହିଛି, ମୋ ସହିତ ଯିଏକି ପାଟ୍ରା ବିଷୟ ଅଛନ୍ତି, ତ ରାକ୍ଷୀକି ପ୍ରସ୍ତୁତ କରାଯାଇଛି, ଆଜି ଶ୍ରୀମନ୍ଦିରକୁ ଯାଉଛି, ରାକ୍ଷୀ ଯାଉଛି ଶ୍ରୀମନ୍ଦିରକୁ, କ'ଣ ରହିଛି? ନିହାତି ଆମେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ରାକ୍ଷୀ ଶ୍ରୀମନ୍ଦିର ଭିତରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପାଟ୍ରା ବିଷୟୀ ଶ୍ରୀମନ୍ଦିରକୁ ନେଉଛନ୍ତି, ମହାପ୍ରଭୁ ଯେଉଁ ରାକ୍ଷୀ ପରିଧାନ କରିବେ, ସେ ରାକ୍ଷୀ ଯାଉଛି ଶ୍ରୀମନ୍ଦିର ଭିତରକୁ ଯାଉଛି ଏବେ। ଏବଂ ବିଶେଷ ଭାବେ ଯେଉଁ କୁହାଯାଏ ଯେ ଦ୍ୱିପହର ଧୂପ ପରେ ଏ ରାକ୍ଷୀକୁ ମହାପ୍ରଭୁଙ୍କ ଲାଗି କରାଯିବ। ମା ସୁଭଦ୍ରା ଯିଏକି ମହାପ୍ରଭୁଙ୍କୁ ବଳଭଦ୍ରଙ୍କୁ ଏ ରାକ୍ଷୀ ପରିଧାନ କରାଇବେ, ୟାର ଗୋଟେ ବିଶେଷତ୍ୱ ରହିଛି। ଏବଂ ଇଏ ରାକ୍ଷୀ ପାଟ୍ରା ସେବାୟତ ପ୍ରସ୍ତୁତ କରିଥିଲେ, ରାକ୍ଷୀକି ପ୍ରସ୍ତୁତ କରିଥିଲେ, ଯାହା ଏଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାକ୍ଷୀକି ପ୍ରସ୍ତୁତ କରାଯାଇଥିଲା, ରାକ୍ଷୀକି ପ୍ରସ୍ତୁତ କରାଯାଇଥିଲା ଏବଂ ଇଏ ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ବୋଲି କୁହାଯାଉଛି, ଯେଉଁ ରାକ୍ଷୀକୁ ପାଟ୍ରା ସେବାୟତ ୟାକୁ ପ୍ରସ୍ତୁତ କରିଥିଲେ ଏବଂ ଶୁଦ୍ଧପୁତ ଭାବେ ରାକ୍ଷୀ ପ୍ରସ୍ତୁତ କରାଯାଇଥିଲା। ଏ ରାକ୍ଷୀ ଆପଣ ଦେଖୁଥିଲେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ରାକ୍ଷୀକୁ ଯାଉଛି, ଏବେ ଯାଉଛି। ପାଟ୍ରା ସେବାୟତ ମାନେ ରାକ୍ଷୀକୁ ନେଉଛନ୍ତି, ଶ୍ରୀମନ୍ଦିର ଭିତରେ ନେଉଛନ୍ତି। ଶୁଦ୍ଧପୁତ ଭାବେ ରାକ୍ଷୀ ଯିବ ଏବଂ ଗାରଦରେ ୟାକୁ ଜମା କରାଯିବ ଏବଂ ଯେତେବେଳେ ନୀତି ଶେଷ ହେବ, ନୀତି ପରେ ହିଁ ରାକ୍ଷୀ ମହାପ୍ରଭୁକୁ ଭଉଣୀ ସୁଭଦ୍ରା ପରିଧାନ କରାଇବେ ଏବଂ ତାପରେ ଅନେକ ନୀତି ବଢ଼ିବ। ନୀତି ବଢ଼ିବା ପରେ ହିଁ ମହାପ୍ରଭୁଙ୍କର ଯେଉଁ ବଳଭଦ୍ର ଜନ୍ମ ନୀତି ବଢ଼ିବ। ଇଏ ଆଜି ଅନେକ ନୀତିକାନ୍ତି ମଧ୍ୟ ଏଠି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଯାହାକୁ ନେଇକି ମଧ୍ୟ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।